ଜୟ ମା ମଙ୍ଗଳା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନେ ସବୁ ଭାବୁଥିବେ ଏଇଠି କ'ଣ ଚାଲିଛି ନା। ଦେଖନ୍ତୁ, ଏଇଠି ଏମାନେ ବି ସବୁ ପୂଜା ପାଇଁ ଆସିଛନ୍ତି। ହାଏ ସବୁ ଦେଖ, ଏଇଠି ବସିଛନ୍ତି ସମସ୍ତେ। ଯିବେ ପୂଜା ଷ୍ଟାର୍ଟ ହେବ। ସକାଳର ପୂଜା ସରିଥିଲା, ସନ୍ଧ୍ୟା ପୂଜା ଏବେ ଷ୍ଟାର୍ଟ ହେବ। ତ ସବୁ ରେଷ୍ଟ ନେଉଛନ୍ତି ଟିକେ। ଏଇଠି ହେଉଛି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ଯେଉଁଟାକି ଆମେ ସମସ୍ତେ ଯାଇଛୁ ମୋ ଭଉଣୀ ଘରକୁ। ସେଇଠି ତା'ର ପୂଜା ବିଧି ସବୁ ହେଉଛି। ତ ଆମେ ବି ସବୁ ମଙ୍ଗଳବାର କରୁଛୁ। ତ ସେଇଠି ସବୁ ଏକାଠି ହେଇଛୁ। ଦେଖନ୍ତୁ କେମିତି। ଦେଖନ୍ତୁ, ଏଇଠି ମାଆଙ୍କର ଚୂଡ଼ା ଭୋଗ ସବୁ ପ୍ରସ୍ତୁତ ଚାଲିଛି। ଇଏ ହେଉଛି ମୋ ପୁଅ, ତାକୁ ତ ଆପଣମାନେ ଜାଣିଥିବେ। ଏଠି ମାଆଙ୍କର ଭୋଗ ବି ପ୍ରସ୍ତୁତ ଚାଲିଛି ଆଉ ସମସ୍ତେ ବସିକି ମଜା ମଜଲିସ୍ ବି ଚାଲିଛୁ, କରୁଛୁ ବସିକି। ଇଏ ହେଉଛି ଦେଖନ୍ତୁ, ଦେଖନ୍ତୁ ମୋ ପୁତୁରା ଏଇଠି ସିଏ ଭୋଗ କରିବି, ଭୋଗରେ ହାତ ମାରୁଛି। ସିଏ କହୁଛି ମୁଁ ବି ଭୋଗ ପ୍ରସ୍ତୁତ କରିଦେବି। ତ ସେଇଠି ତା ଦିଦି ତାକୁ ପାଟି କରୁଛି। ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ଦୀପ ପ୍ରସ୍ତୁତ ଚାଲିଛି। ତ ମୋ ଭଉଣୀ ସେ ଘିଅ ତାକୁ ପକା କଲେ, ସେ ଘିଅର ଆଡ଼ଭର୍ଟାଇଜମେଣ୍ଟ କରୁଛି ଦେଖନ୍ତୁ। ଏମିତି ହିଁ ମଜା ମଜଲିସରେ ମାଆଙ୍କର ପୂଜା ଭୋଗ ସବୁ ବହୁତ ଭଲରେ ଭଲରେ ହେଇଗଲା। ଦେଖନ୍ତୁ, ସାନ ଭାଇର ସରିଲା, ଏବେ ବଡ଼ ଭାଇ। ମୋ ପୁଅ କହୁଛି, ସିଏ ବି ଭୋଗ ପ୍ରସ୍ତୁତ କରିବ, ମୁଁ ବି ଚୂଡ଼ା ଘଷା କରିବି କହୁଛି। ଏଇଠି ସବୁ ଫ୍ରୁଟ୍ସ ସବୁ କାଟିକି ରଖାହେଲା। ଏବେ ଏଇ ଫ୍ରୁଟ୍ସ ଗୁଡ଼ାକ ସେଥିରେ ଚୂଡ଼ା ଘଷା ଯେଉଁ ବନେଇଥିଲୁ ଆମେ, ତା ଦେହରେ ଦେଖନ୍ତୁ ଏଇଠି ସଜା ହେଉଛି କେମିତି। ଗୋଟେ ପରେ ଗୋଟେ ସବୁ ସାଇଜ୍ରେ ସବୁ ସଜେଇକି ଫ୍ରୁଟ୍ସ ରଖାହେବ। ଦେଖନ୍ତୁ, ଯେଉଁ ଭୋଗ ଚୂଡ଼ା ଘଷା ଆମେ ବନେଇଲୁ, ତା ଉପରେ ଏବେ ମିଠା ଖଜା ଯାହା ସବୁ ଅଣା ହେଇଥିଲା, ଯାହା ଫଳମୂଳ ସବୁ ସେଇଠି ସଜା ହେଉଛି। ପଣା ଭୋଗଟା ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଭିଡ଼ିଓରେ ବି ଛାଡ଼ିଛି। ସେ ପଣା ଭୋଗ, ଏଇ ଭୋଗ, ଆଉ ଯେଉଁ ଅନ୍ୟମାନେ ଯେଉଁମାନେ ଆସିଥିବେ ମାଆଙ୍କ ଦର୍ଶନ ପାଇଁ, ସେମାନେ ଜାଣିଥିବେ, ସେଇ ସବୁ ଭୋଗରାଗ ସବୁ ଏକାଠି ସବୁ ମାଆଙ୍କ ପାଖରେ ଭୋଗ ଲାଗିବ।
200 ଟଙ୍କା ଏଇଟା।
ଏଇଠି ମୁଁ ମୋର ଥାଳି, ମୋର ମୋ ମାଆଙ୍କର ଦୁଇ ଜଣଙ୍କର ଥାଳି ଏଇଠି ସଜଉଛି। ଭୋଗରାଗ ସବୁ ରଖିକି ଥାଳି ସଜା ହେବ।
ଅଛି ପରା ସେଇଟା ଅଛି। ସବୁ ଯାକ ଗୋଟେ। ଆମ ଦି ଜଣଙ୍କର ଆଉ କାହାର ସଜେଇବି ପଚାରେ। ଧର ଏଇଟା।
ଦେଖନ୍ତୁ, ଏଇଠି ଭୋଗ ସବୁ ସଜା ହେଇଛି। ମୁଁ ଟିକେ ଭିଡ଼ିଓ କରୁଥିଲି, ତ ମୋ ଭଉଣୀ ବି ଆସିଲା, ମିଶିକି ଟିକେ ଦୁଇ ଜଣ ଟିକେ ଭିଡ଼ିଓ କରିଦେଲୁ। ଆଉ ଫ୍ରେଣ୍ଡ, ସିଏ ହେଉଛି ମୋ ବୋଉ, ଯିଏକି ଇଏ ବି ମଙ୍ଗଳବାର ପାଇଁ ଆସିଛନ୍ତି। ଦେଖନ୍ତୁ, ମାଆଙ୍କର ଏବେ ସବୁ ଭୋଗରାଗ ଚାଲିଛି ଏଇଠି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।